ଆଉ ସେମାନଙ୍କୁ ମୁଲ ମଜୁରୀ ପାଇଁ ଦୂରକୁ ଯିବାକୁ ପଡୁନି। ଘର ଅଗଣାରେ ବସି କରିହେଉଛି ରୋଜଗାର। ଏହା ସେତେବେଳେ ସମ୍ଭବ ହୋଇଛି ଯେତେବେଳେ ମହିଳାମାନେ ନିଜର ସ୍ଥିତିରେ ପରିବର୍ତ୍ତନ ପାଇଁ ଇଚ୍ଛା କରି ଗଢ଼ିଛନ୍ତି ସ୍ଵୟଂ ସହାୟକ ଦଳ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ କୁସୁମବନ୍ଧ ଭଳି ଦୁର୍ଗମ ଗାଁରେ ମଧ୍ୟ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 11 ଜଣ ମହିଳାଙ୍କୁ ନେଇ ଗଠିତ ବୁଢ଼ା ଚାଉଁରିଆ ମହିଳା ସ୍ଵୟଂ ସହାୟକ ଦଳର ସଦସ୍ୟା ଏବେ କମ୍ ପରିଶ୍ରମରେ ଭଲ ରୋଜଗାର କରିବାର ସ୍ୱପ୍ନ ନେଇ ଅଗ୍ରସର ହେଉଛନ୍ତି। 2014 ପୂର୍ବରୁ ଏହି ଗାଁର ମହିଳାମାନେ କୁଲି ମଜୁରୀ ଉପରେ ନିର୍ଭର କରୁଥିଲେ। ଏବେ ସେମାନେ ସଞ୍ଚୟ ଓ ଋଣ ଯୋଜନା ମାଧ୍ୟମରେ ନିଜର ଆର୍ଥିକ ସ୍ଥିତିର ପରିବର୍ତ୍ତନ କାମରେ ସଫଳତାର ନିକଟବର୍ତ୍ତୀ ହୋଇଛନ୍ତି। ଦଳ ଗଢ଼ିବା ପରେ 5 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ଯୋଗାଡ଼ କରି ଏଥିରେ ପେପର ପ୍ଲେଟ୍ ମେସିନ୍ ବସାଇବା ସହିତ କରୁଛନ୍ତି ମିଲେଟ୍ ବ୍ୟବସାୟ। କୁଲି ମଜୁରୀରୁ ଉଦ୍ୟୋଗିନୀ ହେବାର ଏହି ଯାତ୍ରା ପଛରେ ରହିଛି ସେମାନଙ୍କର ସ୍ୱପ୍ନ, ସଂକଳ୍ପ ଆଉ ଉଡ଼ାଣ ଭରିବାର ଇଚ୍ଛା।
ଆମେ ଗୋଟେ ଲୋନ୍ ଆଣିଲୁ 5 ଲକ୍ଷ। SHG ମା ମାନଙ୍କୁ ବୁଝେଇକିନା ଆମର ମେମ୍ବର ମାନଙ୍କୁ ଏଇ ପେପର ମେସିନ୍ ଗୋଟେ ଆଣିଲୁ। ଦିନକୁ 1000, 1200, 1500 ମିଶା ହେଇଯିବ। ମିଶିକିରି ଆମେ ଆମର ଗାଁ ଗହଳିରେ ଦୁଃଖ ସୁଖ ବିବାହ ଏମିତି ତାନେ ଦେଉଛନ୍ତି। ସରକାର ସୁବିଧା ପେପର ପ୍ଲେଟ ଇଏ ଯୋଗାଇଲେ ଆରି ଆମକୁ ବାଟ ଦେଖାଇବାର ଅଛି। ଏବେ ତ ଆମେ ଏଇଟା ନୂଆରେ ଆରମ୍ଭ ହେଇଛି।
ଦୁଇ ପଇସା ଲାଭ ହେଇଛି କା।
ହେଇଛି।
ହଁ।
ପରିବାର ଚଲାଇବା?
ହଁ, ପରିବାର ଚାଲିଛି।
ଦିନ ଯାକ ସିଲେଇଲାସ ନାକି?
ହୁଁ, ଦିନ ଯାକ ସିଲେଇଛି।
କେତେ ଲୋକ ଅଛ?
11 ଲୋକ।
11 ଲୋକ।
ହଁ।
କୋନତି ବିକ୍ରି କରଲାସ ନେ?
ଏ ଆମର ଗାଁ କାମ ଦାମ ତାନି ଦି ଦେଉଛି।
ଆଗେ କୁଲି ଯାଇଥିଲା ସେ?
ଆଗକୁ କୁଲି ଯାଇଥିଲୁ।
କୁଲି ଯିବାର ନାହିଁ?
ଏବେ କୁଲି ଯିବାର ନାହିଁ।
5 ଲକ୍ଷ ଟଙ୍କା ବିନିଯୋଗ କରି କିଣାଯାଇଛି ମେସିନ୍। ବିଦ୍ୟୁତ୍ ଚାଳିତ ଏହି ମେସିନ୍ରେ ତିଆରି ହେଉଛି କାଗଜ ପ୍ଲେଟ୍। ଜୟପୁରଠାରୁ କଞ୍ଚାମାଲ କିଣି ଆଣି ଗାଁରେ ପ୍ଲେଟ୍ ତିଆରିକୁ ଜୀବିକା କରିଛନ୍ତି ମହିଳା ଦଳ। ଦଳର ନିଜସ୍ୱ ଘର ନଥିବାରୁ ଜଣେ ସଦସ୍ୟଙ୍କ ଘରେ ବସାଯାଇଛି ମେସିନ୍। ଘର କାମ ସାରି ମହିଳାମାନେ ମେସିନ୍ ନିକଟରେ ଏକାଠି ହୁଅନ୍ତି। କିଛି ଘଣ୍ଟାର ପରିଶ୍ରମରେ ଯେତିକି ପ୍ଲେଟ୍ ତିଆରି ହୁଏ, ତାହାକୁ ଭଲ ଭାବରେ ଜରି ମୁଣାରେ ପ୍ୟାକ୍ କରାଯାଏ। ମେସିନ୍ରେ ପ୍ରେସିଂ କରିବା ଠାରୁ ପ୍ୟାକ୍ କରିବା ଯାଏଁ ସବୁ କାମ ମିଳିମିଶି କରାଯାଏ।
ଆମେ ଆଗେ ତ କୁଲି ବୁତି ଯାଇଥିଲୁ। ଏବେ ଆମେ ଲୋନ୍ ଆଣିଲୁ, ଦୁଇ ପଇସା ବନାଇବୁ ବୋଲତେ ଲୋନ୍ ପଇସା କେ ମେସିନ୍ ଘେନଲୁ। ଆରେ ଆମେ କଲି ବନାଇବୁ ଏବେ। ଆରି ଏତିଟା ଆମକେ ପରିବାର ଚଲାଇବୁଛେ, ଲୋନ୍ ବାନ୍ଧବୁଛେ। ଜାଗା ଦେବେ ନାଇଁ ତ ଦେତେ ବି ସରକାର ତରଫରୁଟା ଦେଲେ ସେନା ଆମେ ଘର ବାନ୍ଧବୁ ଆରି ବେପାର କରବୁ।
କଞ୍ଚାମାଲ ରଖିବା ଓ ମେସିନ୍ ବସାଇବା ପାଇଁ ଏକ ଘର ସହିତ ବିକ୍ରି ପାଇଁ ସହରରେ ଏକ ଷ୍ଟଲ୍ ଖୋଲିବାରେ ସରକାରୀ ସହାୟତା ମିଳିଲେ ଏହି ଦଳ ବେଶ୍ ଆଗକୁ ଯାଇପାରିବେ। ଡାବୁଗାଁରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।